ତୁ ଆଉ କାହା ରାଗ ମୋ ଉପରେ ସୁଝଉଛୁ ନାଇଁ କି?
ମାନେ?
କଣ ମାନେ? ଛେନା ଗୁଡ କଣ ମାନେ? ସରଳ ଆସିନି ବୋଲି ତା ରାଗ ତୁ ମୋ ଉପରେ ସୁଝେଇବୁ?
ମାନେ?
ଏ ସରଳ, ତୁ କୁଆଡେ ଗଲୁ ଶୀଘ୍ର ଆବେ। ଏ ଭଗବାନ, ମୁଁ କଣ କରିବି?
ଏ ରେଖା, ରେଖା!
କୁଆଡେ ଯାଇଥିଲୁ?
ଦାଦି ତତେ ଖୋଜୁଛି, ଯା ଶୀଘ୍ର ଯା।
ତତେ ମୁଁ ପଚାରୁଛି, ତୁ କୁଆଡେ ଯାଇଥିଲୁ କୁଆଡେ?
ଆରେ କଣ କହିବି, ତୋ ବାପା କହିଲା ମୋ ଝିଅ କାହିଁ? ମୁଁ କହିଲି ସେ ନଈପଟା ଆମ୍ବ ବଗିଚାରେ ବୁଲୁଥିବ ଆଉ କଣ। ଯା, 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 ଖୋଜୁଛି, ଯା।
ତୁ କଣ ଏତେ ଡେରି କଲୁ?
କଣ ତତେ ପରା କହୁଛି, ତୁ ଯା ଦାଦି।
ଆଚ୍ଛା ରହ ରହ, ପଣିକିଆ ହେଇଛି? ତଳୁ କଣ ମୁଁ ଯୋଉଟା ପଚାରୁଛି କହ, ପଣିକିଆ ହେଇଛି?
ନା, ହଁ, ହେଇଛି ହେଇଛି।
ହେଇଛି।
ହଉ ହଉ, ପାଠ ପଢା ପଢି ମୁଁ ଆସିଛି। ଏ ସରଳ, ମୁଁ ବାବାଙ୍କ ମନ୍ଦିରରେ ଅଛି, ବଡ ମନ୍ଦିରରେ ଆସିବ।
ହଁ, ତୋ ଖବର ହେଇଛି। ଏଇ, ସିଲଟ ବାହାର କର। କଣ ସିଲଟ ବାହାର କର, ଆଣିନି?
ନାଇଁ।
ନାଇଁ, କୁଆଡେ ଗଲା? କୁଆଡେ ଗଲା?
ହଜିଗଲା।
ହଁ?
ନାଇଁ ନାଇଁ, ଫାଟିଗଲା ଫାଟିଗଲା।
ତତେ ପାରି ହବନି ଆଉ। ହଉ ହେଲା, ଏବେ ଦୁଇ ପଣିକିଆ ଡାକ।
ଡାକିବି?
ହଁ।
ଦୁଇ ପଣିକିଆ ଡାକିବି ତ?
ଡାକ, ଡାକ।
ହଉ ଶୁଣ।
ହଁ।
ଦୁଇ କେ ଦୁଇ, ଦୁଇ ଦୁଣେ ଛଅ।
କେତେ?
ଦୁଇ କେ ଦୁଇ, ଦୁଇ ଦୁଣେ ଛଅ।
ଛଅ, ଦୁଇ ଦୁଣେ ଛଅ। ହବନି ତୋର, ଏ ଜନ୍ମରେ ପାଠ ହବନି। ଏଇ ବୁଢା ଆସିକି ହେଲୁଣି, ତୋର ପଣିଖିଆ ହେଇପାରୁନି। ଆଜି ତୁଇ ବର୍ଷେ ହେଇଗଲା, ସେ ଦୁଇ କେ ଦୁଇ, ଦୁଇ ଦୁଣେ ଛଅ ରହିଯାଇଛୁ, ହବନି ତୋର।
ଆଉ ମୋର ତ ହଉନି, ମୁଁ କଣ କରିବି?
ମୋର ତ ହଉନି, ମୁଁ କଣ କରିବି? କେମିତି ହବ ସେଟା କହୁନୁ, କେମିତି ହବ? ଗୁରୁ ଭକ୍ତି ତ ନାହିଁ, ହବ କେମିତି? ସେଟା ମୋ କଥା ତୁ ତ ବୁଝୁନୁ ଆଉ।
କଣ ବୁଝୁନି? ତୁ ତ ଯାହା କହୁଛୁ ମୁଁ ସେ କଥା ଶୁଣୁଛି, ବୁଝୁଛି, କହୁଛି।
ବୁଝୁଛୁ?
ହଁ।
ବୁଝୁଛୁ ତ?
ଆଉ ବୁଝୁନି ନା?
ସତରେ ବୁଝିପାରୁଛୁ?
ହଁ।
ଆଇ ମୋ ପାଖକୁ।
କହ।
ବୁଝିବୁ ମୁଁ ଯାହା କହିଲି?
ହଁ।
ଏଇ ଦେଖିଲୁ, ଏଇ ଦେଖ, ସେ ଯୋଉ ଆମ୍ବ ଗଛ ଡାଳରେ ଏ କଣ ବସିଛନ୍ତି?
ଆଁ? ହଁ। ଚଢେଇ, ଦିଟା ଚଢେଇ ବସିଛନ୍ତି।
ସେ କଣ କଥା ହଉଛନ୍ତି?
ସେ ମୁହଁକୁ ମୁହଁ ଯୋଡ଼ି ଭାଇ ଭଉଣୀ କଥା ହଉଛନ୍ତି।
କଣ ହଉଛନ୍ତି?
ଭାଇ ଭଉଣୀ କଥା ହଉଛନ୍ତି।
ସିଏ ମୁହଁକୁ ମୁହଁ ଯୋଡ଼ିକି ଭାଇ ଭଉଣୀ କଥା ହଉଛନ୍ତି?
ହଁ, ଭାଇ ଭଉଣୀ କଥା ହଉଛନ୍ତି।
କଣ ଭାଇ ଭଉଣୀ କଥା ହଉଛନ୍ତି କହୁଛୁ? ହଁ।
ଆରେ ଏ, ତୁ ଜାଣିନୁ।
କଣ ମତେ ବୁଝେଇଲୁ?
ଶୁଣ।
ହଁ।
ଏଇ କିଛି ଦିନ ତଳେ ଜୋରେ ଝଡ଼ ପବନ ହେଲା।
ହଁ।
ସେଇ ଝଡ଼ ପବନରେ ମା ଚଢେଇଟା ମରିଗଲା, ବୁଝିଲୁ?
ତାହେଲେ?
ଆଉ ସେଇ କଥାକୁ ନେଇ ଭଉଣୀ ଚଢେଇଟା କାନ୍ଦୁଛି, ଆଉ ଭାଇ ଚଢେଇଟା ତାକୁ ବୁଝେଇ ତାକୁ ଗେଲ କରୁଛି।
ଚଢେଇର ଗେଲ କଥାଟା ବୁଝିପାରୁଛୁ ତ ମନ କଥା? ମୋ ମନ କଥା ବୁଝି ବୁଝେଇବି।
କଣ ମନ କଥା ବୁଝିବି? କଣ ବୁଝ?